ସାମାଜିକ ଗଣମାଧ୍ୟମରେ ଘୂରିବୁଲୁଛି ସୁକିନ୍ଦା ବିଧାୟକ ତଥା ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପୁତୁରାଙ୍କ ଦବଙ୍ଗଗିରି ଭିଡିଓ। ଜୋରଜବରଦସ୍ତ ସରକାରୀ କର୍ମଚାରୀଙ୍କଠୁ ମୋରମ ଗାଡ଼ି ଛଡ଼ାଇ ନେଉଛନ୍ତି ମନ୍ତ୍ରୀଙ୍କ ପୁତୁରା, ଯେଉଁ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୂରିବୁଲୁଛି। ତେବେ ଏହି ଭିଡିଓଟି ସୁକିନ୍ଦା ବନଖଣ୍ଡ ଅନ୍ତର୍ଗତ ବନ୍ଧଗାଁ ଜଙ୍ଗଲ ଜମି ଅଞ୍ଚଳର ବୋଲି କୁହାଯାଉଛି। ଶୁକ୍ରବାର ମୋରମ ଚାଲାଣ ହେଉଥିବା ଖବର ପାଇ ସୁକିନ୍ଦା ବନ କର୍ମଚାରୀ ଗାଡ଼ିକୁ ଅଟକାଇଥିଲେ। ସେହି ସମୟରେ ରଶ୍ମିରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ଫରେଷ୍ଟର ନବ ବେହେରାଙ୍କ ସହ ଯୁକ୍ତିତର୍କ କରି ହାଇୱାକୁ ଛଡ଼ାଇ ନେଇଥିଲେ। ତେବେ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୂରି ବୁଲୁଛି। ବିଜେପି ସରକାରରେ ବଢ଼ି ଚାଲିଛି ଗୁଣ୍ଡାରାଜ। ସରକାରୀ କର୍ମଚାରୀଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି ମନ୍ତ୍ରୀଙ୍କ ପୁତୁରା। ତେବେ ଏନେଇ ଚୁପ୍ ବସିଛି ଶାସକ ଦଳ। ଶାସକ ଦଳର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଏ ସମ୍ପର୍କରେ ଫରେଷ୍ଟରଙ୍କୁ ପଚାରିବାରୁ ଉକ୍ତ ଗାଡ଼ିରେ ଯାଉଥିବା ମୋରମର କାଗଜପତ୍ର ଠିକ୍ ଥିବା ଉତ୍ତର ଦେଇଥିଲେ। ତେବେ ଯଦି ସବୁକିଛି ଠିକ୍ ଥିଲା, କାହିଁକି ଗାଡ଼ିକୁ ଫରେଷ୍ଟର ଅଟକାଉଥିଲେ, ସେ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।